ଆଜିଠାରୁ ଲାଗୁ ହେଉଛି ସେପ୍ଟେମ୍ବର ମାସ ପାଇଁ ରାଜ୍ୟ ସରକାର ଜାରି କରିଥିବା କୋଭିଡ୍ ଗାଇଡ୍ଲାଇନ୍। ସୁଧୁରୁଥିବା କରୋନା ସ୍ଥିତିକୁ ଦେଖି ରାଜ୍ୟ ସରକାର ଅଗଷ୍ଟ ଅପେକ୍ଷା ସେପ୍ଟେମ୍ବର ମାସରେ କଟକଣାକୁ କୋହଳ କରିଛନ୍ତି।
ଯଦି ଆମେ ସମସ୍ତେ
ରାଜଧାନୀ ଭୁବନେଶ୍ୱର, କଟକ ଏବଂ ପୁରୀରେ ଲାଗୁ ସପ୍ତାହାନ୍ତ ସଟ୍ଡାଉନ୍ ଆଉ ରହିବ ନାହିଁ। ଦୋକାନ ବଜାର ଖୋଲିବା ସମୟକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଏଣିକି ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ତେବେ ପୌରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ପୂର୍ବଭଳି ବଳବତ୍ତର ରହିବ। ବିବାହ, ବ୍ରତ ଏବଂ ଶୁଦ୍ଧିଘର ଉପରେ ଥିବା କଟକଣାକୁ ବି କୋହଳ କରାଯାଇଛି। ଏସବୁ କାର୍ଯ୍ୟରେ ଏବେ 250 ଜଣ ସାମିଲ ହୋଇପାରିବେ। ତେବେ ବର ଶୋଭାଯାତ୍ରାରେ ବାଜା, ଲାଇଟ୍, ସାଉଣ୍ଡ ଏବଂ ବରଯାତ୍ରୀଙ୍କୁ ମିଶାଇ ସର୍ବାଧିକ 50 ଜଣ ଯାଇପାରିବେ। ଏଥିପାଇଁ ଅଧିକୃତ ଅଧିକାରୀଙ୍କଠାରୁ ଲିଖିତ ଅନୁମତି ନେବାକୁ ପଡ଼ିବ। ପ୍ରେକ୍ଷାଳୟ ଏବଂ ଅଡିଟୋରିୟମରେ କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ମିଟିଂର ଆୟୋଜନ କରାଯାଇପାରିବ। ମ୍ୟୁଜିୟମ୍ ଏବଂ ପାଠାଗାର କୋଭିଡ୍ ନିୟମ ମାନି ଖୋଲାଯାଇପାରିବ। ତେବେ ସିନେମା ହଲ୍ ଏବଂ ମଲ୍ ପାଇଁ ଥିବା କଟକଣା ଆହୁରି କୋହଳ କରାଯାଇଛି। ସିଟିଂ କ୍ୟାପାସିଟି ଅନୁଯାୟୀ ଦର୍ଶକ ସିନେମା ହଲ୍କୁ ଯାଇପାରିବେ। ସେହିଭଳି ମଲ୍ ଯିବା ଲାଗି ଭ୍ୟାକ୍ସିନ୍ର ସାର୍ଟିଫିକେଟ୍ ଏବଂ କୋଭିଡ୍ ନେଗେଟିଭ୍ ରିପୋର୍ଟର ଆଉ ଆବଶ୍ୟକତା ପଡ଼ିବ ନାହିଁ। ହେଲେ କୋଭିଡ୍ ନିୟମ ପାଳନର ଦାୟିତ୍ୱ ହଲ୍ ଏବଂ ମଲ୍ ମାଲିକଙ୍କ ଉପରେ ନ୍ୟସ୍ତ କରିଛନ୍ତି ସରକାର।
କର୍ଫ୍ୟୁ ସମୟରେ ଯେମିତି ଆମର ରେଷ୍ଟ୍ରିକ୍ସନ୍ ଥାଏ, ସେଇ ରେଷ୍ଟ୍ରିକ୍ସନ୍ ରହିବ। ସାଧାରଣ ଚଳପ୍ରଚଳ ହେବ ନାହିଁ। ତେବେ ଅତ୍ୟାବଶ୍ୟକୀୟ ଚଳପ୍ରଚଳ ଯେଉଁଠି ଦରକାର ପଡ଼ିବ, ସେ ଅନୁସାରେ କରାଯିବ। ଅତ୍ୟାବଶ୍ୟକୀୟ ସେବା ସବୁ ଜାରି ରହିବ। ବା ଘରୁ କିଏ ଯଦି ଯିବାକୁ ଚାହୁଁଛନ୍ତି ଷ୍ଟେସନ, ଏୟାରପୋର୍ଟ, ତାହେଲେ ନିଜ ଟିକେଟ୍ ଦେଖେଇକି ସେ ଯାତ୍ରା କରିପାରିବେ। ଓଲା, ଉବେର ଚାଲିପାରିବ। ଯେମିତି ଆମର ଅନଲାଇନ୍ ଫୁଡ଼୍ ମାନେ ଜୋମାଟୋ, ସ୍ୱିଗି ଭଳିଆ ସଂସ୍ଥା ଯେଉଁମାନେ ଖାଦ୍ୟ ପରିବେଷଣ କରନ୍ତି, ସେମାନେ ମଧ୍ୟ ଆଲାଉଡ଼, ଟେକ୍ ହୋମ୍ ଇଏରେ ରହିପାରିବ। ତେଣୁ ହୋମ୍ ଡେଲିଭରି is allowed, ସେଇ ସମୟରେ ଚାଲିପାରିବ। କେବଳ ସାଧାରଣ ଚଳପ୍ରଚଳ ଯେଉଁ ହେଉଛି, ତାକୁ ଆମେ ରେଷ୍ଟ୍ରିକ୍ଟ କରୁଛେ।